ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସଂସ୍କୃତି, ହିନ୍ଦୀ ସଂସ୍କୃତି ବହିର ଯେଉଁଟା ଭାଷାକଳିକା ଅଛି ତୁମର ପ୍ରଥମ ଭାଗ, ଷଷ୍ଠ ଶ୍ରେଣୀର ପ୍ରଥମ ପାଠ ବର୍ଣ୍ଣ ପରିଚୟ। ବର୍ଣ୍ଣ ପରିଚୟ ଏଠି ଦେଖ ପିଲାମାନେ, ଦିଆହେଇଛି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ ତମେ ଜାଣିଛ? ଯେଉଁ ବକ୍ସ ଦିଆହେଇଛି ଆ ଭିତରେ ତମେ ଲେଖିବ ଏମିତି, ଯେଉଁଟା ଲେଖା ହେଇଛି ତମେ ଦେଖିକି ଦେଖିକି ଲେଖିବ। ତାପରେ ଦେଖ ପିଲେ, ଦିଆହେଇଛି ଅଜା। ଅଜା ଲେଖା ହେଇଛି। ଅଜା ମାନେ କ'ଣ? ଛେଳି। ତାପରେ ଆ ଆ ଦିଆହେଇଛି, ତମେ ଦେଖିକି ଲେଖିବ। ଦେଖ କେମିତି କ'ଣ ଲେଖିବ। ଦିଆହେଇଛି 1 ଦିଆହେଇଛି, 2 ଏମିତି ଆଣିକି ଏମିତି ଲେଖିବ, ବକ୍ସ ଭିତରେ ଲେଖିବ। ଏଇଟା ଦିଆହେଇଛି ଆସନମ। ଆସନମ, ଆସନମ ମାନେ ହେଉଛି ଆସନ। ତାପରେ ଇ ବକ୍ସ ଭିତରେ ସେମିତି ଲେଖିବ। ଇଭ, ଇଭ ହାତୀ। ତାପରେ ମୁଁ କହୁନି, ତମେ ଏଠି ଲେଖିବ ହେଲା। ତାପରେ ଈଶହ, ଈଶହ ମାନେ ହେଉଛି ଲଙ୍ଗଳ ଦଣ୍ଡା। ଏଇଟା ଲଙ୍ଗଳ ଦଣ୍ଡା। ତାପରେ ଦେଖିବା କ'ଣ ଅଛି। ଏଠି ଦିଆହେଇଛି ଉରେ ଦିଆହେଇଛି ଦେଖ, ଉରଗ। ଉରଗ ମାନେ ହେଉଛି ସାପ ଓଡ଼ିଆରେ ହେଲା। ତାପରେ ଆ ଭିତରେ ଲେଖିବ ତମମାନେ ହେଲା। ଦିଆହେଇଛି ଉଷାଣମ। ଉଷାଣମ ମାନେ ହେଉଛି ଅଦା। ଅଦା, ଉଷାଣମ ମାନେ ହେଉଛି ଅଦା। ତାପରେ ଅଦାକୁ ସଂସ୍କୃତରେ ଉଷାଣମ କୁହାଯାଏ। ତାପରେ ଦେଖ ଏଠି ଋଷଭ। ଋଷଭ ମାନେ ହେବ ତୁମର ଷଣ୍ଢ। ଷଣ୍ଢ। ତାପରେ ରୁ ଦିଆହେଇଛି ହେଲା, ଲୁ, ଏଇଟା ହେଉଛି ଲୁ। ଏଠି ଲେଖିବ ବକ୍ସ ଭିତରେ, ପ୍ରାକ୍ଟିସ୍ ହେଇଯିବ ତୁମର। ତାପରେ ଇଏ ଐ ଅ ଔ ଦିଆହେଇଛି ଦେଖ। ଏଣ, ଏଇଟା ଦିଆହେଇଛି ଏଣ। ଏଇଟା ଏଣ ମାନେ ହେବ ହରିଣ। ହରିଣକୁ ସଂସ୍କୃତରେ କୁହାଯାଏ ଏଣ, ହରିଣ। ତାପରେ ଏଡ଼କ, ସରି ଐଡକ, ମେଣ୍ଢାକୁ ଐଡକ କୁହାଯାଏ, ମେଣ୍ଢା। ତାପରେ ଅକଣ, ଅକଣ ଏଟା ହେଉଛି ଛାର ପୋକ। ହେଲା, ଛାର ପୋକକୁ ସଂସ୍କୃତରେ କୁହାଯାଏ ଓକଣ। ତାପରେ ଔଷଧମ, ଔଷଧମ କ'ଣ ହବ? ଔଷଧ। ତାପରେ ଆସିଲେ ତମର ଅଭ୍ୟାସ। ଅଭ୍ୟାସ, ଅଭ୍ୟାସ। ଏଠି ଦେଖ 1 ନମ୍ବର ଦିଆହେଇଛି ରିକ୍ତ ସ୍ଥାନ ପୂରୟତୁ, ମାନେ ଖାଲି ସ୍ଥାନ ପୂରଣ କର। ଅ ଦିଆହେଇଛି ଡ୍ୟାସ୍, ଇ ଦିଆହେଇଛି ଡ୍ୟାସ୍, ତମେ ଲେଖିବ ଆ ଦୀର୍ଘ ଇ ଉ, ଏସବୁ ମୁଁ ଲେଖିଦେଇଛି, ତମେ ଦେଖିକି ଲେଖିନିଅ। ତାପରେ ନମ୍ବର 2, କ୍ରମଶଃ ଲିଖତୁ, ମାନେ କ୍ରମରେ ଲେଖ। ଅସଜଡ଼ା ହେଇଛି, ତମେ ସଜେଇକି କ୍ରମରେ ଲେଖିବ ହେଲା। ତ ପିଲେ, ବର୍ଣ୍ଣ ପରିଚୟ ଏଠି ସରିଲା। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲ୍ ଏବଂ ମୋର ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.